ଜୟ ମା ଶ୍ୟାମକାଳୀ। ଆପଣ ଦେଖିପାରୁଥିବେ, ମୁଁ ଯାହାକି କହୁଥିଲି, ଇଏ ହେଉଛି ଆରିଅନ୍ କ୍ଲବ୍ର ମୂର୍ତ୍ତି, ଯାଜପୁର ରୋଡ଼ ଚୋରଦା ବାଇପାସ୍ ଆରିଅନ୍ କ୍ଲବ୍ର ମୂର୍ତ୍ତି ଆପଣ ଦେଖିପାରୁଥିଲେ। ମୁଁ ପୁରା ସ୍ପଷ୍ଟ ଭାବରେ ଆପଣଙ୍କୁ ଭିଜୁଆଲି ଦେଖେଇବାକୁ ଚାହିଁବି। ଏଠି ବର୍ତ୍ତମାନ ଦେଖନ୍ତୁ, ଶିବଙ୍କର ପ୍ରତିମୂର୍ତ୍ତି ରହିଛି, ଶିବଲିଙ୍ଗ ରହିଛି, କି ସୁନ୍ଦର ନିଖୁଣ କାର୍ଯ୍ୟ ରହିଛି ଆପଣ ଦେଖିପାରୁଥିବେ। ଆଉ ସବୁଠୁ ବଡ଼ କଥା ହେଲେ ଯେଉଁ ଶିଳ୍ପୀ ରହିଛନ୍ତି, ଯେ ଅତି ସୁନ୍ଦର ଭାବରେ ସବୁ ତାଙ୍କର ହାତର ଯାଦୁଗରୀ ସହିତ କରିଛନ୍ତି, ଶିଳ୍ପୀ ବିଷ୍ଣୁଚରଣ ସାହୁ ରହିଛନ୍ତି, ଚଣ୍ଡୀପୁର କୁଆଖିଆ ଯାଜପୁର। ଆପଣ ଦେଖିପାରୁଥିବେ ଯେଉଁ ଶିଳ୍ପୀ ରହିଛନ୍ତି, ଯିଏ ସୁନ୍ଦର ତାଙ୍କର ହାତରେ ତିଆରି କରିଛନ୍ତି, ବିଷ୍ଣୁଚରଣ ସାହୁ, ବହୁତ ସୁନ୍ଦର ଭାବରେ ତାଙ୍କର କୁଆଖିଆରେ ମଧ୍ୟ ବହୁତ ଉପରଟା ପୁରା ବ୍ୟୁଟିଫୁଲ୍। ଉପରେ ଭିଜୁଆଲଟା ଦେଖିବେ, ଗୋଟେ ନିଆରା ଢଙ୍ଗରେ ମଧ୍ୟ ଇଏ ହେଇଛି, ଆପଣ ଦେଖିପାରୁଥିବେ।